ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ SC/ST କର୍ମକର୍ତ୍ତାମାନେ ସଭେ ଏକ ଠୁନିଆ ହେଇକରି ଝାରବନ୍ଧର ଇମୁଡ଼ ସେମୁଡ଼ ବୁଲିଥିଲେ। କେନ୍ ଦୋକାନ ବଜାର ବନ୍ଦ ହେଇଛେ ନି ହେଇଛେ, ଫେର୍ ଯାଞ୍ଚ ପରଖ ଟିକେ କରିଥିଲେ। ତାର ପରେ ପରେ ବଢ଼େଟେ ସଭା ହେଇଥିଲା। ସେ ସଭାରେ ସଭେ ଯାକର ନିଜର ନିଜର ମତାମତ ଦେଇଛନ୍। ସେ ମତାମତର ଭିଡ଼ିଓ ଆମେ ଅପଲୋଡ଼ କରିସାରିଛୁ ଆପଣମାନଙ୍କର ଲାଗି। ସେଟା ଇତାର ଆଗ ଅପଲୋଡ଼ ହେଇସାରିଛେ ଦର୍ଶକ ବନ୍ଧୁ, ତ ସେଟା ଆପଣମାନେ ତ ଦେଖି ସାରିଥିବେ ନ। ଯଦି ନି ଦେଖି, ଯାଇକିରି ଦେଖୁନ୍ ଆପଣମାନେ ଯେ 21 ଅଗଷ୍ଟ ଦିନେ କାଣା ସବୁ ହେଇଥିଲା। SC/ST କାଷ୍ଟମାନଙ୍କର ନେଇକରି ବନ୍ଦ ଡାକରାକେ ନେଇକରି ସବେ ଏକଠୁନିଆ ହେଇକରି କାଣା ସବୁ କହିଥିଲେ, ସେଥିରେ ତାଙ୍କର ଅଭିଭାଷଣ ମାନେ ଅଛି। ଆରୁ ଏଇ ଭିଡ଼ିଓରେ ଆପଣମାନକେ ଦେଖାବାର୍କେ ଆଉ ଶୁଣାବାର୍କେ ଚେଷ୍ଟା କରମୁ। ତାର ପରେ ପରେ ପ୍ରତ୍ୟେକ ଜାତିର ଦେଖୁନ୍, SC/ST କହିଲେ ବହୁତଟେ ଜାତକେ ନେଇକରି, ତମେ ଗଣା, ଘସିଆ, ଚମରା, କେଉଟ, ଗଣ୍ଡ, ବିଞ୍ଝାଲ, ସହରା, ଏନ୍ତା ଅନେକଟା ଜାତକେ ନେଇକରି SC/ST। ତାରପରେ ଇ ସବୁ ଜାତର ଗୋଟେ ଗୋଟେ ହେଡ୍ ଅଛନ୍ ଆମର ଝାରବନ୍ଧ ବ୍ଲକରେ। ସେ ହେଡ୍ ମାନେ ସଭେ ଯାକର ଆସିକରି ଇଥିରେ ସାମିଲ ହେଇଥିଲେ। ସଭେ ଯାକର ତାଙ୍କର ତାଙ୍କର ମତାମତ ଦେଇଥିଲେ। ଆରୁ ମିଡ଼ିଆ ଭାଇମାନେ ଯେନ୍ ଥିଲେ, ମିଡ଼ିଆ ଭାଇମାନଙ୍କୁ ତାଙ୍କର ମତାମତ ସେମାନେ ରଖବାର୍କେ ଚେଷ୍ଟା କରୁଥିଲେ ମିଡ଼ିଆ ଭାଇମାନଙ୍କର ସାମ୍ନାଥି। ତ କାଁ କାଁ ମତାମତ ରଖବାର୍କେ ଚେଷ୍ଟା କରୁଛେ, ବାଇଟ୍ ମାଧ୍ୟମ ଥି ଚେଷ୍ଟା କରୁଥିଲେ ରଖବାର୍କେ, ସେ ବାଇଟ୍ ମାନେ ସବୁ ଆମେ ଏଇ ଭିଡ଼ିଓରେ ସବୁ ବାଇଟ୍ ଟୋଟାଲ ଯେତେ ଅଛନ୍ ଆମର SC/ST, ଗଣା, ଘସିଆ, ଚମରା, କଉଟ, ବିଞ୍ଝାଲ, ସହରା, ସଭେ ଯାକର ଯେନ୍ ଆସିଥିଲେ, ସଭେ ଯାକର ମୁରବୀ, ତାଙ୍କର ତାଙ୍କର ଜାତିର ମୁରବୀ ଆସିଥିଲେ। ସଭେ ଯାକର କାଣା କହିଲେ, ସବୁ ଜିନିଷ ଆମେ ଆଜି ଏ ଭିଡ଼ିଓରେ ଦେଖମା। ପଦେ ପଦେ କରି, ପଦେ ପଦେ କରି ସମକରଟା ଶୁଣମା, କାଣା ସବୁ ମତାମତ ସେମାନେ ଦେଇଥିଲେ। ତ ଚାଲୁନ୍ ଶୁଣମା ଆରୁ ଜାନମା।
ଚଲିବ ନାହିଁ, ଚଲିବ ନାହିଁ। ଉପବର୍ଗୀକରଣ ନୀତି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ଉପବର୍ଗୀକରଣ ନୀତି ଚଲିବ ନାହିଁ, ଚଲିବ ନାହିଁ, ଚଲିବ ନାହିଁ। ସମ୍ବିଧାନ ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ସମ୍ବିଧାନ ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ସଂରକ୍ଷଣ ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ସଂରକ୍ଷଣ ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ଧାରା 341, 342 ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ଧାରା 341, 342 ବିରୋଧୀ ହାୟ ହାୟ, ହାୟ ହାୟ ହାୟ। ସମ୍ବିଧାନ ବିରୋଧୀ ହାୟ ହାୟ, ହାୟ ହାୟ ହାୟ।
ଆଜି ଆମର ସାରା ଭାରତବର୍ଷରେ ST/SC ମାନଙ୍କର ଯେଉଁ ଉଚ୍ଛେଦ ନେଇକରି ଯେନ୍ ସୁପ୍ରିମକୋର୍ଟ ଗୋଟେ ରାୟ ଦେଇଛେ, ତାର ଉପରେ ଆଜି ଆମେ ଯେତେ ଆଦିବାସୀ ମିଳିତ ମଞ୍ଚ ଯେନ୍ ଆନ୍ଦୋଳନ କରିଛନ୍, ତାର ହକ୍ ଲାଗି ଦାବି କରୁଛନ୍, ସେଟା ବାସ୍ତବିକ ସେ ଦାବି ଉପସ୍ଥାପନ କରୁଛନ୍। ସେ ଦାବିକେ କେନ୍ତାକି ସରକାର ମାନି ନେବେ। ଆଉ ଆମର ସମ୍ବିଧାନ ଯେନ୍ଟା ଲେଖା ହେଇଛେ ବି.ଆର୍. ଆମ୍ବେଦକର, ସେଇ ସମ୍ବିଧାନ ହିସାବେ ଆମର ଯେନ୍ ST/SC, ଆମର ଅନୁସୂଚିତ ଜନଜାତି ଜାତି ଯେନ୍ ଅଛୁଁ, ଆମ ସମସ୍ତଙ୍କର ଅଧିକାରକେ ସେ ଠିକ୍ ହିସାବେ ନେବେ ବୋଲି ମୁଇଁ ବିଶ୍ୱାସ କରୁଛେ। ଆଉ ଯେନ୍ ଦିନ ତକ୍ ଯେ ସରକାର ଆମର ଅଧିକାରକେ ଠିକ୍ ସାବ୍ୟସ୍ତ କରିବେ, ତାହେଲେ ଆମେ ଆଦିବାସୀମାନେ ସମସ୍ତେ ମାନେ ଉପକୃତ ହେବୁ ଆମେ ସବୁ କ୍ଷେତ୍ରରେ, ଯେହେତୁ ଆମେ ଭାରତୀୟ। ସାରା ଭାରତବର୍ଷରେ ଆଜି 21 ତାରିଖରେ ଭାରତ ବନ୍ଦ ଡାକରା ଦିଆଯାଇଛି ଆଉ ଆଜି ସାରା ଭାରତରେ ଏ ବନ୍ଦ ଡାକରା ସଫଳ ହେଇଛେ। ଏଥିଲାଗି ଆମର ସମାଜ ତରଫରୁ, ବରିହା ସମାଜ ତରଫରୁ, ବିଞ୍ଝାଲ ସମାଜ ତରଫରୁ ସମସ୍ତଙ୍କୁ ଆଜି ଆଦିବାସୀ ଭାଇମାନକେ ମୁଇଁ ଧନ୍ୟବାଦ ଜଣାଉଛେ।
ଆଜି ଯେନ୍ ଆମର୍ ଆରକ୍ଷଣ ଲାଗି ଯେନ୍ ସୁପ୍ରିମକୋର୍ଟ ବିଚାର କରିଥିଲା, ତାହାକେ ଆମେ ବିରୋଧ କରି ଆଜି ଆମର୍ ଯେନ୍ ଜିନିଷଟା ଆମର୍ ହକ୍ ଅଧିକାର ଅଛେ, ସେ ହକ୍ ଅଧିକାର ମିଲବା ବୋଲିକରି ଆମେ ସମସ୍ତେ ମିଳିମିଶି କରି ଆମର୍ ହକ୍ ଅଧିକାର ମାଗବାର୍ ଲାଗି ଏଟା ଏ ପ୍ରସ୍ତାବକେ ମୁଇଁ ସମର୍ଥନ କଲି।
और ଆଜି ଯେନ୍ ଭାରତ ବନ୍ଦ କରାଯାଇଛେ, ତାର ଉଦ୍ଦେଶ୍ୟ ହେଲା ଯେ ଯେନ୍ ସୁପ୍ରିମକୋର୍ଟ ଆମର ST/SC ଯେନ୍ ଆରକ୍ଷଣ ଅଛି, ସେ ଆରକ୍ଷଣକେ ଖତମ କରବା ଲାଗି ଯେନ୍ ଉଦ୍ଦେଶ୍ୟ ଚଲେଇଛନ୍, ସେଥିର ବିରୋଧରେ ମୁଇଁ ଆଉ ଆମର ପୁରା ସଂଗଠନ ଆଉ ଆମର ସମାଜ ସମସ୍ତେ ତାହାକେ ବିରୋଧ କରୁଛୁ। ଆମେ ଚାହୁଁଛୁ କି ଯେନ୍ ଆରକ୍ଷଣ ପହଲା ଯେନ୍ତା ଥିଲା, ସେନ୍ତା ଆମର ଆରକ୍ଷଣକେ ଆମର ପାଖେ ରଖାଯାଉ ଆର୍ ବର୍ଗୀକରଣ ନାଇଁ କରାଯାଉ। ଯଦି ବର୍ଗୀକରଣ କରବା ଲାଗି ଅର୍ ଉଦ୍ଦେଶ୍ୟ କରାଯିବା, ତାହେଲେ ଆମେ ଆଜି ତ ଦିନେକର ଭାରତ ବନ୍ଦ କରାହେଇଛେ, ଆମେ ଏଟାକେ କଣ୍ଟିନ୍ୟୁ ରଖମୁ। और जब तक ଆମର ଆରକ୍ଷଣ ଆମର ପାଖେ ଜବ ତକ ନାଇଁ ଫେରବା, ତବ ତକ ଆମର ଇ ଭାରତ ବନ୍ଦ ଆନ୍ଦୋଳନଟା ଜାରି ରହିଥିବା। ସେଥିଲାଗି ସୁପ୍ରିମକୋର୍ଟକେ ବି କହିବାର୍ ଲାଗି ଚାହୁଁଛେ और ଭାରତ ସରକାରକେ ବି କହବାର୍ ଲାଗି ଚାହୁଁଛେଁ ଯେ ଆମର ପ୍ରତି ଯେନ୍ ଅତ୍ୟାଚାର ଅନ୍ୟାୟ କରବାର୍ ଲାଗି ଚାହୁଁଛନ୍, ଇ ଅତ୍ୟାଚାର और ଅନ୍ୟାୟ और ଆରକ୍ଷଣକେ ଯେନ୍ ଆମଠାରୁ ଦୂରାବାର୍ ଲାଗି ଚାହୁଁଛନ୍, ଇଟା ଜବ ତକ ନାଇଁ ହଟାବେ ତବ ତକ ଆମର ସଂଗଠନ ବା ଆମର ସମାଜ ST SC କେବେ ଚୁପଚାପ ନାଇଁ ରହେ। ସେଥିଲାଗି ଆଶା କରୁଛେଁ ଯେ କାନ ଖୋଲିକରି ସରକାର ଶୁନୁ और ସୁପ୍ରିମକୋର୍ଟ ଯେନ୍ ଗଲତ ନିର୍ଣ୍ଣୟ ନେଇଛେ, ଯେନ୍ ବିଚାର ନେଇଛେ, ଏଟାକେ ୱାପସ ନଉ। ଅନ୍ୟଥା ଆମେ ST SC ଏକ ହେଇକରି, ଯେହେତୁ ଆମେ ମୂଳ ନିବାସୀ ହଉଁ और ST SC ଆମର ଦେଶର ପ୍ରଥମ ନାଗରିକ ହଉଁ, ହେଥିର୍ଲାଗି ଆଶା କରୁଛେଁ ଯେ ଆମର କଥାକେ ଶୁଣାଯାଉ और ଆମର ବିରୋଧକେ ଗ୍ରହଣ କରାଯାଉ और ଆମର ଆରକ୍ଷଣ ଆମର ପାଖେ ରହୁ। ଏତ୍କି କହିକରି ମୁଇଁ ଆଜି ସରକାରକେ और ସୁପ୍ରିମକୋର୍ଟକେ ସଚେତନ କରବା ଲାଗି ଚାହୁଁଛେ।
ଆମର୍ ଇ ଯେନ୍ ଆମ୍ବେଦକରଙ୍କ ସମ୍ବିଧାନକେ ଯେନ୍ ଭଙ୍ଗ କରିକିରି ଆଜକା ଆମର SC ST କୋଟାକେ ବନ୍ଦ କରାଯାଉଛେ, ଏଥିର୍ ଲାଗି ଆମେ ଏ ଆନ୍ଦୋଳନରେ ଏଥିରେ ଯୋଗ ଦେମୁ, ଯୋଗ ଦେଇଛୁଁ। ଆଉ ଆଗକେ ଆଉ ବି ବଢ଼ବା, ସେଥିର୍ ଲାଗି ଆମେ ସମସ୍ତେ ଏକଜୁଟ ହେଇକିରି ଏ ଆନ୍ଦୋଳନକେ ବଢ଼ାମୁ। ଯଦି ସରକାର ଆମର କଥା ନାଇଁ ମାନବେ, ଏ ଆନ୍ଦୋଳନ ଆହୁରି ଆଗରୁ ବଢ଼ବା।
ଇ ଯେନ୍ ଆମର୍ ହକ୍ ଅଧିକାର ଯେନ୍ ସମ୍ବିଧାନକେ ଯେନ୍ ମାନେ ଉଚ୍ଛେଦ କରବାର୍ ଲାଗି ଷଡ଼ଯନ୍ତ୍ର କରୁଛନ୍, ଇଥିର୍ ମାନେ ବିରୋଧରେ ଆମର୍ ଆଦିବାସୀ ଦଲିତ ମହାସଂଘ କେତେବେଲେ ତାଙ୍କୁ କ୍ଷମା ଦେବନି। ଆଉ ଆମେ ଲଢ଼େଇ କରିମୁ ଆଉ ଆମର ହକ୍ ଅଧିକାରକେ ଆମେ କ୍ଷୁଣ୍ଣ ରଖମୁ ବୋଲିକିରି ମୁଇଁ ଆଶା କରୁଛି।
ଆଉ ଏଜ୍ ଯେନ୍ ଆମର ସୁପ୍ରିମକୋର୍ଟ ଅଗଷ୍ଟ 1 ତାରିଖ ଦିନ ଉପବର୍ଗୀକରଣ ଉପରେ ଯେନ୍ ମାନେ ଗୋଟେ ଆଇନଟେ ବାହାର କରିଛେ, ସେଥିର୍ଲାଗି ଆମେ ମାନେ ଲକ୍ଷେ ଘର ଗଣ୍ଡା ସମାଜ ବହୁତ ବିରୋଧ କରୁଛୁ। ଆଉ ତାର୍ ଲାଗି ଏଜ୍ 21 ଅଗଷ୍ଟରେ ଆମେ ସୁପ୍ରିମକୋର୍ଟକେ, ଆଜିର ସରକାରକେ ଭଲ୍ ଜଣେଇ ଦେବାର୍ ଲାଗି ଚାହୁଁଛୁ ଯେ ଆଗକେ ଯଦି ଦଲିତ ବର୍ଗମାନଙ୍କର ଲୋକର୍ ଲାଗି ଯଦି ବି କୌଣସି ପ୍ରକାର ମାନେ ଦୁର୍ନୀତି କରାଯାଏ ତ ବହୁତ ବିରୋଧ ହେବା।
ଦେଖୁନ୍, ଆମର ଏ ଭାରତ ବନ୍ଦ ଯେନ୍ ଅଛେ, ଅନୁସୂଚିତ ଜାତି ଜନଜାତି ତାଙ୍କର ନିଜର ହକ୍ ଲାଗି ଯେନ୍ ଭାରତ ବନ୍ଦ କରିଛନ୍, ସେଟାକେ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛେ। ଆଉ ଆଗକେ ବି କିଛି ବି ଆନ୍ଦୋଳନ ହେବା କି କେନ୍ସି ବି ଯଦି ଦରକାର ପଡ଼େ, କଂଗ୍ରେସ ଦଳ ଅନୁସୂଚିତ ଜାତି ଓ ଜନଜାତି ଲାଗି ସବୁବେଳେ ଆଗକେ ଲଢ଼ି ଆସିଛେ। ଅନୁସୂଚିତ ଜାତି ଓ ଜନଜାତିର ଆରମ୍ଭ କରବାର ଦଳଟା ହଉଛି କଂଗ୍ରେସ ଦଳ। ଆଗକେ ଯେନ୍ସି ବି ଅସୁବିଧାର ସମ୍ମୁଖୀନ ହେବାର ପଡ଼ବା, କଂଗ୍ରେସ ଦଳ ସବୁବେଳେ ସାଙ୍ଗରେ ହେବା। ଆଉ ଏଇଟା ସରକାର ବହୁତ ଗୋଟେ ନିନ୍ଦନୀୟ ରାଜନୀତି କରୁଛେ, ଗୋଟେ ଘୃଣ୍ୟ ରାଜନୀତି କରୁଛେ, ନିଜ ନିଜର ଭିତରେ ଲଢ଼ାବାର ଲାଗି ଚେଷ୍ଟା କରୁଛେ। ଦେଖିଲା ଯେ ଅନୁସୂଚିତ ଜାତି ଜନଜାତି ଗୋଟେ ଏକ ହେଇକିରି ନିଜର ହକ ଲାଗି ଲଢୁଛନ୍ ବୋଲିକିରି ତ ସେମାନଙ୍କୁ ଭାଗ ଭାଗ କରବାର, ଗୋଟେ ବିଭାଜନ ସୃଷ୍ଟି କରବାର ରାଜନୀତି କରୁଛେ। ଏଇଟାକେ କଂଗ୍ରେସ ଦଳ ଘୋର ନିନ୍ଦା କରୁଛେ। ଆଉ ଆଗକେ ଯେତେବେଳେ ବି ଆପଣଙ୍କର ଅସୁବିଧା ସୁବିଧା କେନ୍ସି ବି ଆନ୍ଦୋଳନରେ କଂଗ୍ରେସ ଦଳ ସବୁବେଳେ ସମ୍ପୂର୍ଣ୍ଣ ସହଯୋଗ ଦେଇ ଆସିଛେ ଆଉ ଆଗକେ ବି ସବୁବେଳେ ସହଯୋଗ ଦେବା।